ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖିବି ପୁରା ନଈର ଯେଉଁ ଦେଶୀ ନଈର ଚାନ୍ଦି ମାଛର ଭଜା କରିକି ଦେଖେଇବି। ଦେଖନ୍ତୁ, ମାଛ ଗୁଡ଼ିକ ପୁରା ଫ୍ରେଶ୍ ଅଛି। ମାଛ ଗୁଡ଼ିକ ବହୁତ ହି ବଢ଼ିଆ ଥିଲା, ନଈ ମାଛ। ଏଇଟା ପୁରା ଦେଶୀ ମାଛଟା। ଏହାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରି ହଳଦୀ ଲୁଣ ଗୋଳେଇକି ତାକୁ ମୁଁ ଭଲ ଭାବରେ ବର୍ତ୍ତମାନ ଭାଜି ନେବି। ହଳଦୀ ଲୁଣ ଗୋଳେଇକି ମୁଁ କିଛି ସମୟ ରଖିଦେଇଥିଲି। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ ଭାଜିକି ଦେଖାଉଛି। ବର୍ତ୍ତମାନ ଏଠି କଢ଼େଇ ଗରମ ହେଇଯାଇଛି, ମୁଁ ଏଠି ତେଲ ନେଇଯିବି। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଏଥିରେ ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେବି, ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବି ମୁଁ। ଆପଣମାନେ ଜାଣିଛନ୍ତି ଏ ମାଛଟା ବହୁତ ମିଠା ମାଛ, ଯେଉଁଟାକି ମଧୁର ମାଛ, ବହୁତ ହି ଟେଷ୍ଟି ଲାଗେ। ଏ ମାଛ ଗୁଡ଼ିକ ବହୁତ ହି ଆପଣ ଆକୁ ଫ୍ରାଏ କରନ୍ତୁ କିମ୍ବା ଭଜା, ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଆଜି ଆପଣଙ୍କୁ ତା'ର ଗୋଟେ ୟୁନିକ୍ ଟାଇପ୍ର ଭଜା କରିକି ଦେଖେଇବି, ବହୁତ ହି ବଢ଼ିଆ ଲାଗିବ। ବହୁତ ସହଜ ଉପାୟରେ ଆକୁ ଏଇ ଭଜାଟିକୁ ଆପଣ ଭାତ, ଗରମ ଭାତ ସହିତ ହେଉ କି ପଖାଳ ଭାତ ସହିତ ହେଉ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ଭଲ ଲାଗିବ। ଆଉ ପିଲାମାନଙ୍କୁ ତ ଖାସ କରି ଏ ମାଛଟି ବହୁତ ପସନ୍ଦ ହୁଏ, କାହିଁକିନା ଏ ମାଛରେ ଯେହେତୁ ଗୋଟେ କଣ୍ଟା ଥାଏ, ତେଣୁ ପିଲାମାନଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସିଥାଏ। ଆଉ ପିଲା ହୁଅନ୍ତୁ କି ବଡ଼, ସମସ୍ତେ ପସନ୍ଦ କରିବେ ଏ ମାଛ ଭଜାଟିକୁ। ଏଇଭଳି ମାଛ ଭାଜିଲେ ଆପଣ ଥରେ ନୁହେଁ, ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଏ ମାଛର ସ୍ୱାଦ ବିଲକୁଲ ବି ପାଟିରୁ ଭୁଲି ହେବନି। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ପୁରା କେମିତି ଡିପ୍ ଫ୍ରାଏ କରିନେଇକି ଭଲ ଭାବରେ ଲାଲ ଲାଲ କରିକି ଭାଜି ନେଇଛି ଦୁଇ ସାଇଡ଼ରୁ। ବର୍ତ୍ତମାନ ଏଇଭଳି ଭାବରେ ମୁଁ ସବୁ ମାଛ ଗୁଡ଼ିକ ଭାଜି ନେବି। ସବୁ ମାଛ ଗୁଡ଼ିକ ଭାଜିଲା ପରେ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ତାକୁ ମସଲା ଦେଇକି ଭାଜୁଛି। ଆପଣମାନେ ଥରେ ଏମିତି ଟାଇପ୍ର ମାଛକୁ ଭାଜନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଗୁଡ଼ିକ ଏଭଳି ଭାବରେ ଭାଜି ନେଇଛି। ତାପରେ ଦେଖନ୍ତୁ, ମୁଁ ମସଲାରେ ନେଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଭିଗେଇକି ରଖିଦେଇଥିଲି ଘଣ୍ଟାଏ ଆଗରୁ। ବର୍ତ୍ତମାନ ତାକୁ ମୁଁ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବି। ତାପରେ ମୁଁ ଆକୁ ଭଜା କରିକି ଦେଖେଇବି। ଦେଖନ୍ତୁ, ସେଇ ଯେଉଁ ମାଛ ଭାଜିଥିଲି ସେଇ ତେଲରେ ମୁଁ ବର୍ତ୍ତମାନ ପକାଇ ନେଲି। ମସଲାକୁ ଭଲ ଭାବରେ ବାଟି ନେଇକି ତାକୁ ମୁଁ ପକାଇ ନେଲି। ବର୍ତ୍ତମାନ ଏଇଥିରେ ମୁଁ ଲଙ୍କା ନେଇଯାଇଛି। ଏଥିରେ କେବଳ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ହଳଦୀ ନେଇଗଲେ। ମାଛରେ ଆମେ ଲୁଣ ହଳଦୀ ନେଇଥିଲେ, ତେଣୁକରି ଏଠି ଆପଣ ଲୁଣ ହଳଦୀ ଦେଖିକି ନେବେ। ତେଣୁ ଦେଖନ୍ତୁ, ଏଠି ଗୋଟେ ଟମାଟୋ ନେଇଗଲେ, ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାକୁ ମୁଁ ଗୋଟା ରଖିଛି, ବିଲକୁଲ ବି କାଟିନି। ଯଦି ଆପଣଙ୍କୁ ରାଗ ପସନ୍ଦ ହେଉଥାଏ, ତାହେଲେ ଆପଣ କାଟିକି ନେଇପାରିବେ। ତାପରେ ମସଲା ଭଲ ଭାବରେ ହେଇଗଲା ପରେ ମୁଁ ତା ଦେହରେ ମାଛ ଗୁଡ଼ିକ ପକାଇ ନେଇଛି। ଏବେ ମୁଁ ମାଛକୁ ପୁରା ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଦୁଇ ସାଇଡ଼ରୁ ମସଲା ହେଲା ପର୍ଯ୍ୟନ୍ତ ଆଉ ମାଛ ଗୁଡ଼ିକ ଲାଲ ଲାଲ ହେଲା ପର୍ଯ୍ୟନ୍ତ, ମସଲା ଗୁଡ଼ିକ ମାଛରେ ପୁରା ଭଲ ଭାବରେ ଗୋଳେଇ ହେଇଗଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ତାକୁ ଲାଲ ଲାଲ କରିକି ଭାଜିବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ତାକୁ ମିଡ଼ିୟମ୍ ଆଞ୍ଚରେ ବର୍ତ୍ତମାନ ଭାଜି ଦେଉଛି। ଏମିତି ଥରେ ଭାଜିକି ଆପଣ ଭାତ, ରୁଟି, ପଖାଳ ସହିତ ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଏମିତି ଥରେ ଭାଜନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ରେସିପିଟି କିପରି ଲାଗିଲା। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।